भगवान ही पार करेगा।
ସୁଲ, ଆଲୋ ଏ ସୁଲ, ସେଇଠି ବସିକିନି ସଜାଇ ହଉତା। ଇଆଡ଼େ ଛୁଆ ସବୁ ସ୍କୁଲକୁ ପଳେଇଲେଣି, ତତେ କଣ ଟାଇମ ଜଣା ପଡୁଛି?
ଲୋ ବୋଉ, କେଇଟା ହେଲାଣି କି?
9:45। ତତେ କଣ ବେଳ ଅନେଇକି ବଇଛି?
ହଁ, 9:45। ମୁଁ ଖାଇବି ନାହିଁ, ମୁଁ ସ୍କୁଲ ଯାଉଛି।
ହଁ ର, ଖାଇଦେଇକିନି ଯା। ଖାଲି ପେଟରେ ସ୍କୁଲ ଗଲେ ଦେହ ଖରାପ ହବ। ମେଡିସିନ ପାଇଁ ପଇସା କୋଉଠୁ ଆଣିମି? ଆ, ଦିଟା ଲେମ୍ବୁ ଦଳି ଦେଇଛି, ଖାଇଦେଇ ଯିବୁ।
ହଉ ହଉ।
ସୁଲୋଚନା, ତୁ ସ୍କୁଲ ଯିବୁ ନା ଆମେ ପଳେଇବୁ?
ଲୋ, ଟିକେ ର, ମୁଁ ଆଉ ଗୁଣ୍ଡିଏ ଖାଇଦିଏ, ଯିବା।
ତୁ ସେମିତି ଖାଉତା, ଆମେ ବାହାରିକି ଆସିକି ତୋ ଘରେ ପହଞ୍ଚିନୁ, ତୋର ଖାଇବା ସରୁନି।
ମୁଁ କଣ କରିମି? ଏ ମୋ ବୋଉ ବା ସବୁବେଳେ ଲେଟ୍ କରୁଛି। ଟିକେ ରୁହ, ଆଉ ଦି ଗୁଣ୍ଡା ଖାଇଦିଏ।
ତୁ ତୋର ଖାଉଥା, ଆମେ ଯାଉଛୁ, ହେଲା?
ଏ ରୁହ ରୁହ ବୋଉ, ଯାର ତୁ ଖାଇଦେବୁ, ସେ ଡାକିଲେଣି, ମୁଁ ଯାଉଛି।
ଏ ର ର, ଆଉ ଦି ଥର ଖାଇଦେଇକି ଯା।
ନା, ସେ ପଳେଇବେ।
ଅଇ ଚୁମା, ମୁଁ ୟାଙ୍କ ଘରକୁ ଆଉ ଆସିପାରିବିନି, କାଲିଠୁ ମୁଁ ଏକା ସ୍କୁଲ ଯିବି।
ଓଇ ମାଧୁରୀ, ତୁ ସବୁବେଳେ କଣ ଲୋ ମୋ ଉପରେ ରାଗୁଛୁ? ଚାଲ, ଆମେ ସାଙ୍ଗ ହେଇକି ସ୍କୁଲ ଯିବା, ହେଲା?
ଆଲୋ ସୁଲୋଚନା, ତ ଏଇ ଗୁଣ ସବୁ ମତେ ଭଲ ଲାଗେ ନା।
ହେଲେ ମୁଁ କଣ କଲି?
ଆଲୋ, ସବୁବେଳେ କଣ ଲେଟ୍ କରୁଛୁ? ଡେଲି କଣ ଯାଇକି ତୋ ଘର ଆଗରେ ଛିଡା ହେଇଥିମୁ?
ହଁ, ତୁ ଲେଟ୍ କରିବୁ, ଆମେ ଯାଇକି ସ୍କୁଲରେ ପଛରେ ବସିବୁ।
ମତେ ତମେ ଦି ଜଣ ଗାଳି ଦିଅ ନା ଲୋ, ମୁଁ ତମ ପାଇଁ ଖଟା ଆଣିଛି, ଆମେ ଖାଇବା।
ତୁ ଖଟା ଆଣିଛୁ? ସୁଲୋଚନା, ତୁ ଯେତେ ଲେଟ୍ କରୁଛୁ କର, ଆମେ ସବୁଦିନ ଯାଇ ତୋ ଘର ଆଗେ ଠିଆ ହବୁ।
ହଉ ହଉ, ଖଟାଟା କାଢିଲୁ, ଖାଇବା।
ହେଇଲୋ, ଖଟାଟା ଆଣିବାକୁ ଭୁଲି ଯାଇଛି। ଏଇ ବେମୁରିଆ, ବେଗୁଷ୍ଟିଆ, ଭାଡୁଆ, ଛତରା, ଇଡିଏଟ ମଲ୍ଲେ, ଚେମଡ଼ା ମଲ୍ଲେ, ତୋ ଘରେ କଣ ମା ଭଉଣୀ ନାହାନ୍ତି?
ପଚା ପଚା।
ହଁ।
ମୁଁ ଦେଖିଛି ହିରୋର ଏଣ୍ଟ୍ରି ବେଳେ ବ୍ୟାକଗ୍ରାଉଣ୍ଡରେ ଗୀତ ବାଜେ, ହେଲେ ତୋ ଏଣ୍ଟ୍ରି ବେଳେ ଖାଲି ମା ଭଉଣୀ ଉଡୁଛି।
ନ ବୋଲେ ନ ବୋଲେ, ଆରେ ହୁଗୁଳା, ତୁ କାଇ ହଉଛୁ ନଙ୍ଗଳା, ଟିକେ ଅପେକ୍ଷା କର। ଆଲୋ ସୁଲୋଚନା, ଟିକେ ଇଆଡ଼େ ଅନା।
ନା, ମୋ ବୋଉ କହିଛି ତମ ଭଳିଆ ବେମୁରିଆ ଛୁଆଙ୍କୁ ଅନେଇବା ମନା।
ହଉ ହେଲା, ନ ଅନେଇଲୁ ନାହିଁ, ଆ ମୋ ସାଇକେଲରେ ବସ, ତତେ ନେଇ ସ୍କୁଲରେ ଛାଡ଼ିଦେବି।
ହଁ, ସତରେ ମତେ ତ ସାଇକେଲରେ ନେଇଯିବୁ?
ଆଲୋ ସୁଲୋଚନା, ତୁ ପଳେଇବୁ, ଆମେ କେମିତି ଯିବୁ?
ତମେ ଦି ଜଣ ଚାଲି ଚାଲିକା ଆସ, ମୁଁ ସ୍କୁଲ ଦାଣ୍ଡରେ ଠିଆ ହେଇଥିବି।
ଦେଖିଲୁ ତ, ଆମେ ତା ଘରକୁ ଗଲେ ସେ କେମିତି ଆମକୁ ଛାଡି ଦେଇକି ପଳେଇଲା।
ହଁ ପା, ଏକ ହିସି ଆଣିଛଟା।
ପଚା, ଓଇ ପଚା।
କଣ ବେ?
ତୁ କଣ କହୁଛୁ ତାକୁ ନେଇକି ଯିବୁ, ମୁଁ କେମିତି ଯିବି?
ଆବେ ତୁ ଶଳାଟି ଚାଲି ଚାଲିକା ଯିବୁ।
କଣ? ମୁଁ ବା ତତେ ଟଙ୍କାଟେ ପେପ୍ସି ପିଇବାକୁ ଦେଇଛି, ତୁ କଣ କହୁଛୁ ମତେ ଚାଲି ଚାଲି ଯିବାକୁ?
ଆରେ ମୂର୍ଖ, ତୁ ମତେ ଯୋଉ ପେପ୍ସି ଦେଇଥିଲୁ ସେଟା ମୋ ମୁତରେ ପଳେଇଲାଣି।
ଓଇ ପଚା।
କଣ?
ମୁଁ ତ ସାଇକେଲରେ ବସିବିନି।
କି ଲୋ?
ଏଇ ରଡରେ ବସିଲେ ମୋ ଗାଣ୍ଡି କାଟିବ।
ଆଲୋ ସୁଲୋଚନା, ତୁ କାହିଁ ହଉଛୁ ଛାନିଆ? ଆରେ ହୁଗୁଳା, ତୋ ସାର୍ଟଟା ଟିକେ ଖୋଲିଲୁ।
କଣ? ମୁଁ ଏଇଠି ସାର୍ଟ ଖୋଲିବି? ନା ନା, ମୁଁ ଖୋଲିବିନି।
ଏଇ, ଯେତିକି କହିଲି ସେତିକି କର, ନହେଲେ ସ୍କୁଲରେ କେହି ସାଙ୍ଗ ହେବେନି, ଏକ ହରିଆ ରହିବୁ। ଖୋଲ।
ହୁଗୁଳା ହୁଗୁଳା, ଆମେ ତତେ ନେଇଯିବୁ।
ତମର କଣ ସାଇକେଲ ଅଛି?
ନା ନା, ଆମେ ତତେ ଚଲେଇକି ନେଇଯିବୁ।
ଚାଲ।
କାଳୁ, ତୁ କଣ ଏକା? ଆଉ ସବୁ ପିଲା କୁଆଡ଼େ ଗଲେ?
ସାର୍, ଆଉ ସବୁ ସେପଟରେ ବୋଉ ବୋକା ଖେଳୁଛନ୍ତି।
ବୋଉ ବୋକା ଖେଳୁଛନ୍ତି? ଆଜି ତାଙ୍କ କଥା ବୁଝୁଛି ର।
ମାଧୁରୀ, ମାଧୁରୀ, ତୁ ଗୋଟେ କଥା ଜାଣିଛୁ ନା?
କଣ?
କାଲି ରାତିରେ ମୋ ଛାତିରେ ହାତ ମାଇନି, ମୋ ହୃଦୟ ଧକ ଧକ ହଉନଥିଲା।
ହେଲେ କାହିଁକି?
ମୋ ହୃଦୟ ବା ତୋ ପାଖରେ ଅଛି।
ସନିଆ ସନିଆ, ତୁ ଗୋଟେ କଥା ଜାଣିଛୁ?
କଣ ଲୋ?
ଆମ ଭୂଗୋଳ ବହିରେ ଯୋଉ ପୃଥିବୀ ମାନଚିତ୍ର ଥିଲା, ମୁଁ ତାକୁ ଚିରିକି ଫୋପାଡ଼ି ଦେଇଛି।
କାହିଁକି?
ମୋ ପୃଥିବୀ ବା ତୁ।
ଚୁମା ଚୁମା, ମୁଁ କାଲି ସ୍ୱପ୍ନ ଦେଖିଛି ତୋର ମୋର ବାହାଘର ହଉଛି, ମୁଁ ବର ହେଇକି ବେଦିରେ ବସିଛି, ହେଲେ ତୁ ଆଉ କୋଉ ଟୋକାର ହାତ ଧରି ଡିଆଁ ମାରିକି ପଳେଇଲୁ।
ହୁଗୁଳା, ତୁ ସେଇ ସ୍ୱପ୍ନଟା ପାହାନ୍ତିଆ ଦେଖିଛୁ କି?
ହୁଁ।
ମୁଁ ଶୁଣିଛି ପାହାନ୍ତିଆ ସ୍ୱପ୍ନ ସତ ହୁଏ।
ତା ମାନେ ତୁ କଣ ମତେ ବାହା ହବୁନି? ତୁ ମତେ ଛାଡ଼ିକି ପଳେଇଲେ ମୋ ଛାତି ଫାଟିଯିବ। ନା ନା, ମୁଁ ତ ଛାଡ଼ିବିନି।
ପଚା ପଚା।
ହଁ।
ଆଜିଠୁ ତୋର ଭ୍ୟାଲିଡିଟି ସରିଗଲା। ମାନେ? ମାନେଟା କଣ ଯେ, ତୁ ଯୋଉ 7ଟା ଲେମ୍ବୁ ଆଉ 7ଟା ରିଫିଲ୍ ଦେଇଥିଲୁ, ମୁଁ ତତେ 2 ମାସ ହେଲାଣି ଭଲ ପାଇସାରିଛି। ଆଉ କଣ ଦବୁ ଯଦି କହ, ଆଗକୁ ତତେ ଭଲ ପାଇବି, ନହେଲେ ଆମର ବ୍ରେକଅପ୍।
ସୁଲୋଚନା, ତତେ କ'ଣ ଭଲ ଲାଗେ କହୁନୁ, ମୁଁ ତତେ ଆଣିକି ଦେବି।
ମତେ ସିଙ୍ଗଡ଼ା ଖାଇବାକୁ ବହୁତ ଭଲ ଲାଗେ।
ସୁଲୋଚନା, ମୁଁ ତତେ ସିଙ୍ଗଡ଼ା ଦେବି ଯେ, ହେଲେ ମୁଁ ତ ସିଙ୍ଗଡ଼ାର ଆଳୁ ହବାକୁ ଚାହେଁ।
ହେଲେ ମୁଁ ତ ଆଳୁ ଫୋପାଡ଼ି ଦିଏ।
ଏଇ, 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 ଏଠି ହଉଛି କଣ?
ସାର୍, ସାର୍, ଆମେ ଏଠି ପାଠ ଘୋଷୁଛୁ।
ପାଠ ଘୋଷୁଛୁ? ଆବେ, କି ପାଠ ଘୋଷୁଛ?
ତୁମ ପରି ଛୋଟ ପିଲାଟିଏ, ଗାଁ ଚାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ।
ହେଇ, ବନ୍ଦ କର। ତା ତମ ମାନଙ୍କର କେତେ ବୁଦ୍ଧି ସେଇଟା ମତେ ଭଲ ଭାବରେ ଜଣା। ଆବେ, ମଧୁବାବୁ ତ ତାଙ୍କ ସାଙ୍ଗସାଥି ମାନଙ୍କୁ ଲଗେଇକି ଗାଁ ରାସ୍ତାକୁ ସମତୁଲ କରିଥିଲେ, ଆଉ ତମ ମାନଙ୍କର ଯୋଉ କାମ, ତମେ ମାନେ ଗାଁ ରାସ୍ତାରେ ଗୋଟେ ଗୋଟେ ହମ୍ସ ତିଆରି କରିଦବ। ଚାଲ, ସବୁ ପ୍ରାର୍ଥନା କରିବ।
ଚାଲ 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 ଚାଲ। ଅଲ୍ କ୍ଲାସେସ୍ ସାବଧାନ होंगे, ସାବଧାନ।
ହଇରେ ହୁଗୁଳା, ଶନିବାର ତ ସ୍କୁଲ ଆସିବୁନି, କୋଉଟା ସାବଧାନ କୋଉଟା ବିଶ୍ରାମ ଜାଣିବୁ କେମିତି?
ନା ସାର୍, ମୁଁ ସବୁ ଶନିବାର ସ୍କୁଲ ଆସେ, ହେଲେ ଡ୍ରିଲ୍ ପରେ ଆସେ, ଅଣ୍ଡା ଖାଇଦେଇ ପୁଣି ଘରକୁ ପଳାଏ।
ବଢିଆ କରୁଛୁ। ଏଇ ସୁଲୋଚନା, କାହିଁ ଠିଆ ହେଇଛୁ? ପ୍ରାର୍ଥନା କର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆ ନୁକା ବଲିଆ ନୁକା ବଲି ଆ ଆ ଆ ଆ ଆ ଆ ଆ।
ହଇରେ, ଏଇଟା କି ପ୍ରାର୍ଥନା?
ସାର୍, ସାର୍, ଏଇ ଗୀତଟା ଇନଷ୍ଟାଗ୍ରାମରେ ବହୁତ ଭାଇରାଲ ହେଇଛି। ଆମେ ଏଇ ଗୀତ ପ୍ରାର୍ଥନା ଗାଇଲେ ଆପଣଙ୍କ ପାଖକୁ ବହୁତ ପିଲା ପଢିବାକୁ ଆସିବେ।
ଥାଉ ଥାଉ, ଏତେ ଆଉ ଜ୍ଞାନ ବାଣ୍ଟେ ନା। ଏଇ ସମସ୍ତେ ଶୁଣ, ଗଣେଶ ପୂଜା ପାଇଁ ଆଜି କ୍ଲାସ ରୁମ୍ ଧୁଆ ହେଇଛି, ସମସ୍ତେ ବାହାରେ ବସ, ସେଇଠି ପାଠ ପଢା ହବ।
ଆଜ୍ଞା ସାର୍। ଏଇ ଆସ ସନ୍ଧ୍ୟା।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ
ଆରେ ପିଲେ, ଆଜି ଆମେ ସମସ୍ତେ ଜେନେରାଲ ନଲେଜ ପଢିବା, ମାନେ ସାଧାରଣ ଜ୍ଞାନ।
ଆଜ୍ଞା ସାର୍।
ଆଚ୍ଛା କହିଲ ପିଲେ, କଞ୍ଚା ଲଙ୍କାରେ କୋଉ ଭିଟାମିନ୍ ଥାଏ?
Sir, vitamin A.
Sir, B.
C.
E F. High, ଆରେ ABCD କଣ ଡାକୁଛ ବେ? ମୂର୍ଖ କୋଉଠି କାହାର। ଏଇ ମା ସୁଲୋଚନା, ତୁ କହିଲୁ ଦେଖି, କଞ୍ଚା ଲଙ୍କାରେ କୋଉ ଭିଟାମିନ୍ ଥାଏ?
ସାର୍, କଞ୍ଚା ଲଙ୍କାରେ ଭିଟାମିନ୍ ସି ଥାଏ।
କେମିତି?
ସାର୍, ମୁଁ ଲଙ୍କା ଖାଇଲେ ଏମିତି ହୁଏ, ସେଥିପାଇଁ କହିଲି କଞ୍ଚା ଲଙ୍କାରେ ଭିଟାମିନ୍ ସି ଥାଏ।
ବା ବା ବା, ପ୍ରବଳ ଜ୍ଞାନ ତୋର। ଆରେ ପଚା।
ଆଜ୍ଞା ସାର୍।
ଆ ତୁ ତ ସୁଦୁ ମୂର୍ଖଟା, ତତେ କଣ ପଚାରିବି ଆଉ। ହଉ ଦେଖିଆ, ABCD ଡାକିଲ ଦେଖି।
Sir, A B C D E H I J.
ଆବେ, ଇ ପରେ ଏଚ୍ କହିଲୁ, ଜି ଏଫ କୁଆଡେ ଗଲା?
ସାର୍, ମୋ ଭାଗ୍ୟରେ ଜି ଏଫ ହିଁ ନାହିଁ। ସୁଲୋଚନାକୁ 2 ମାସ ହେଲାଣି ଭଲ ପାଇଲେଣି, ହେଲେ ସେ ପଟୁନି।
ବେମୁରିଆ ବେଗୁଷ୍ଟିଆ ଭାଡୁଆ ଛତରା ନନସେନ୍ସ ଇଡିଏଟ ମଲ୍ଲ ଚେମଡ଼ା ମଲ୍ଲ।
ସୁଲୋଚନା, ସୁଲୋଚନା, ମୁହଁଟା ଟିକେ ଗିଉ।
ବେମୁରିଆ। ସାର୍, ମୋ ସାଙ୍ଗରେ ଲାଗୁଛି ହୁଗୁଳା, ମୁଁ ତାକୁ କରିଦେବି ନଙ୍ଗଳା।
ହେଇ ହୁଗୁଳା, ଆରେ ତୁ ଆଇଲୁ କି ନାଇଁ ତ ବଦମାସ ଆରମ୍ଭ କରିଦେଲୁ। ହାଁ, ଏଇ ଏଇ କହିଲୁ ଦେଖି, ଆମର କେତୋଟି ଗ୍ରହ ଅଛି?
ସାର୍, ସାର୍, ଆମର 9ଟି ଗ୍ରହ ଅଛି।
ନା ସାର୍, ସେ ଭୁଲ କହିଲା, ଗୋଟେ ଗ୍ରହ କଟି ଯାଇଛି, ଆଉ 8ଟି ଅଛି।
ବାह, ଭେରି ଗୁଡ। ଏଇ ଏଇ ସନିଆ, କହିଲୁ ଦେଖି, 8ଟି ଗ୍ରହ ନାଁ କଣ?
ସାର୍, ମଙ୍ଗଳ, ବୁଧ, ଗୁରୁ, ଶୁକ୍ରବାର, ଶନିବାର, ରବିବାର, ସୋମବାର।
ହେଇ, ଆରେ ଗଜ ମୂର୍ଖଟା କି ବେ? ଆବେ 7ଟା ବାର ନାଁ କଣ କହୁଛୁ? ୟା ପରେ ତୁ 12 ମାସ ନାଁ ବି କହିଦେବୁ।
ସାର୍, ଆପଣ ତ ଏତେ ପଚାରୁଛନ୍ତି, ଦେଖିବା ମୁଁ ଗୋଟେ ପଚାରୁଛି, କହିଲ।
କଣ ତୁ ପଚାରିବୁ? ପଚାର ଦେଖିଆ।
କୋଉ ମାର ମମତା ନାହିଁ?
ସବୁ ମାର ତ ମମତା ଅଛି, ମମତା ନଥିବା ମା କିଏ ସେ? ଆଉ ଉତ୍ତରଟା କଣ କହୁନୁ?
ସାର୍, ଚଷମା।
ଛି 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 ଛି, ସବୁ କୁଳାଙ୍ଗାର ମୋରି ଭାଗ୍ୟରେ ଜୁଟିଛ। ତମ ଦ୍ୱାରା ଆଉ ପାଠ ସାଠ କିଛି ହବନି, ବୁଝିଲ? ଏଇ ହୁଗୁଳା, ଗୋଟେ ଗୀତ ଗାଇଲୁ ଶୁଣିଆ।
ମାଧବୀ, ତୁ ମତେ କଲୁ ନିକମା ନିକମା।
ଏଇ, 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 ଆବେ ଆଉ କମା କମା ହଁ ନା, ନହେଲେ ନିଜେ ପୁଣି କମାକୁ ପଳେଇବୁ। ବସ୍, ମୂର୍ଖଟା ନେଇକି। ଆଲୋ ମା ସୁଲୋଚନା, ତୁ ଗୋଟେ ନାଚିଲୁ ଦେଖିଆ, କେମିତି ନାଚୁଛୁ?
ହଉ ସାର୍, ମୁଁ ନାଚିବି।
ସାର୍ ସାର୍, ସିଏ ନାଚିବ ଆଉ ମୁଁ ଢୋଲ ବଜେଇବି।
ହଉ, ନାଚ।
ମାରିଦେବି ଡିଆସିଲି ଜଳିବୁ ଦାଉ ଦାଉ, ମାରିଦେବି ଡିଆସିଲି।
ଏଇ, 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 ବନ୍ଦ କର, ବନ୍ଦ କର। ଆବେ ତମେ ସ୍କୁଲ ପିଲା ଗୁଡା କହିକି ଏସବୁ କି ଗୀତ ନାଚୁଛ ବେ? ଅଭଦ୍ର, ଅମଣିଷ, କୁଳାଙ୍ଗାର, ଜାନୁଆର। ଗୋବିନ୍ଦ ମାଷ୍ଟର ନାଁଟା ତମ ପୁରା ମାଟିରେ ମିଶେଇ ଦବ। ଏଇ ପାଠ ପଢା ଆଜି ଏତିକି ଥାଉ, ସମସ୍ତେ ଗଣେଶ ପୂଜା ଚାନ୍ଦା ଆଦାୟ କରିକି ପଚାକୁ ଦେଇଦବ। ପଚା, ତୁ ମତେ କାଲି ଆଣିକି ସ୍କୁଲରେ ଦବୁ।
ଆଜ୍ଞା ସାର୍।
ଚାଲ।
The next day.
ସବା ଖାଇ କେତେ ମିଛ କହୁଛୁ ଲୋ, ମୁଣ୍ଡ ସାରା ଆଉ ପୁଣି ଭର୍ତ୍ତି କରିଛି।
ଚାଲୁଣି କହୁଛି ଛୁଞ୍ଚିକୁ ତ ପଛରେ ଗୋଟେ କଣା।
ସନିଆ, ସନିଆ, ତୁ ଚାନ୍ଦା ଦେଇ ଦେଇଛୁ?
ମୁଁ ପଚାକୁ ଦେଇ ଦେଇଛି।
ମାଧୁରୀ, ତୁ ଚାନ୍ଦା ପଇସା ଦେଇ ଦେଇଛୁ?
ହଁ, ମୋ ବୋଉ କୁକୁଡ଼ା ବିକିକି ପଇସା ଦେଲା।
ଏ ପଚା, ଏ ଚାନ୍ଦା କଲେକ୍ସନ କରିଦେଇଛୁ?
ଆଜ୍ଞା ସାର୍।
ହଉ ଦେ ଦେ, ଚାନ୍ଦା ପଇସା ଦେ।
ସାର୍, ଚାନ୍ଦା।
ଏ ଗୁମ କଣ ହଉଛୁ? ଚାନ୍ଦା ପଇସା ଦେ।
ସାର୍, ଚାନ୍ଦା ଖର୍ଚ୍ଚ ହେଇଯାଇଛି।
ହାଁ?
କଣ ହେଲା? ଆମ ପଇସା ତୁ ଖାଇ ଦେଇଛୁ? ସାର୍, ଇଏ ଆମ ପଇସା ଖାଇଛି, ତାକୁ ମାରିଦେବୁ ସାର୍।
ମୁଁ ତମ ପଇସା ଖାଇନି, ତମ ପଇସା ଏଇ ସୁଲୋଚନା ଖାଇଛି।
କଣ ହେଲା? ମୁଁ କେତେବେଳେ ଖାଇନି?
ଆଉ ମୁଁ ମନେ ପକେଇଲୁ।
ପଚା ପଚା, ତୁ ମତେ ଏଇଠି କାହିଁକି ଡାକିକି ଆଣିଲୁ? ଚାଲ ଆମେ ସ୍କୁଲ ଯିବା।
ଆଲୋ ସୁଲୋଚନା, ତୁ ବା ସିଙ୍ଗଡ଼ାକୁ ବହୁତ ଭଲ ପାଉ, ମୁଁ ତୋ ପାଇଁ ସିଙ୍ଗଡ଼ା ଆଣିଛି।
ମୋ ଗେଲୁ ପଚା।
ଖା ଖା, ଭଲ ଲାଗୁଛି ନା? ସୁଲୋଚନା, ସୁଲୋଚନା, ମତେ ଗୋଟେ କିସ୍ ଦେ।
କିସ୍ ଫିସ୍ କିଛି ନାହିଁ, ଯାହା ହବ ବାହାଘର ପରେ।
ଓଡ଼ିଆ ସିନେମା ଦେଖିଦେଇଛୁ ଆଉ। ହଉ ହେଲା, ତୁ ନଦେଲୁ ନାହିଁ, ମୁଁ ତତେ ଟିକେ ଗେଲ କରିମି।
ଥାଉ, ତୁ ଗେଲ କଲେ ମୋ ଗାଲରେ ନାଳ ଲାଗିଯିବ।
ନା ସୁଲୋଚନା, ମୁଁ ଜାଣିନି, ମୁଁ ତତେ ଗେଲ କରିମି।
ହଉ ର, ଏଇଟା ଟିକେ ଧରିଲୁ।
ହଁ।
ତୁ ଗୋଟେ ବେକାରିଆ ପିଲା ତୁ। ଏବେ କିସ୍ ଦେ।
ହଉ।
ପଚା, କିସ୍ ତ ଦେଲୁ, ଆଉ କଣ ଆଣିଛୁ ଦେ।
ସୁଲୋଚନା, ଚାଲେ ଲିପି ଦୋକାନକୁ ଯିବା, ମୁଁ ତତେ ଟିକିଲି, ପାଉଡର, ପାନିଆ ସବୁ କିଣିଦେବି। ଚାଲେ।
ସୁଲୋଚନା, ତା ମାନେ ତୁ ଆମ ପଇସା ସବୁ ଖାଇଛୁ?
ତୁ ହଉଛୁ ନାଟର ଗୋବର୍ଦ୍ଧନ।
ତତେ ଆମେ ଛାଡ଼ିବୁନି।
ମୋ ବୋଉ କୁକୁଡ଼ା ବିକିକି ପଇସା ଦେଇଦେଲେ, ତୁ ଖାଇଦେଲୁ।
ତୁ ଖାଇଲୁ, ତୁ ଖାଇଛୁ, ତୁ ସବୁ।
ହେଇ! ସୁଲୋଚନା, ଏଠିକା ଆ, ଏଠି ଶୀଘ୍ର। ତୁ ତାହେଲେ ଚାନ୍ଦା ପଇସା ଖାଇଛୁ? ଦେଖା ହାତ, ଦେଖା ଦେଖା ହାତ, ଦେଖା ହାତ, ଦେଖା ହାତ, ଦେଖା ଦେଖା। ଅଭଦ୍ର, ତମ ଦ୍ୱାରା କିଛି ହବନି। ହେସ୍।
ମା ଲୋ, ସାର୍ ତତେ ଏଇଭଳିଆ ମାଇଲେ। ମତେ ମାରିଥିଲେ ମୁଁ ତାଙ୍କୁ ଛାଡ଼ି ନଥାନ୍ତି।
ମୋ ପଚା ଦେହରେ ଯଦି ହାତ ଦେଇଥାନ୍ତେ, ମୁଁ ସ୍କୁଲରେ ପୁରା ନିଆଁ ଲଗେଇ ଦେଇଥାନ୍ତି।
ମତେ ମାରିଥିଲେ ମୁଁ ଯାଇ ମୋ ବୋଉ ପାଖରେ କହିଥାନ୍ତି।
ଯା ଯା, ତୋ ବୋଉ ତୋର କହିଦବୁ, ସାରକୁ ପାନିଆ ଦବା।
ହଁ, ମୁଁ ଯାଉଛି ମୋ ବୋଉ କତିରେ କହିଦେବି।
ଯା, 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 ଯା। ଶୁଣ ଶୁଣ, ହାତରେ ଟିକେ ଲିପଷ୍ଟିକ ମାରିଦେଇକି ପଳେଇବୁ, ଯେମିତି ଲାଗିବ ଛକ ପଡିଛି।
ହଉ ହଉ।
କାଇଁ କାନ୍ଦୁଛୁ?
ବୋଉ, ବୋଉ।
ପିଲା, ମୋ ଝିଅ କଣ ଧକ୍କା ହେଇ କାନ୍ଦୁଛି? ଆଲୋ, ତା ଦେହରେ କିଏ ହାତ ଦେଲା କହ, ତା ଛାତି ଉପରେ ମୁଁ ଚଢି ଯିମି।
ବୋଉ, ବୋଉ, ଗୋବିନ୍ଦ ସାର୍ ମତେ ମାଇଲେ।
ମିଟୁ ନାନୀ।
ପଚା ଗୋବିନ୍ଦ ମାଷ୍ଟର ମୋ ଝିଅକୁ କାହିଁକି ମାଇଲା?
ଲୋ ମିଟୁ ନାନୀ, କିଛି ନୁହଁ, ଗଣେଶ ପୂଜା ଚାନ୍ଦା ପାଇଁ ସାର୍ ସୁଲୋଚନାକୁ ମାଇଲେ।
କଣ ହେଲା? ସାମାନ୍ୟ ଗଣେଶ ପୂଜା ଚାନ୍ଦା ପାଇଁ ମୋ ଝିଅକୁ ଏମିତି ମାଇଲା?
ଲୋ ମିଟୁ ନାନୀ, ଖାଲି କଣ ସେତିକି? ଦେଖୁନୁ, ମାରିକି ତା ହାତ ନୁଳା ପକେଇ ଦେଇଛନ୍ତି।
ସେ ଗୋବିନ୍ଦ ମାଷ୍ଟର ମତେ ଚିହ୍ନି ନାହିଁ, ମୋ ଝିଅ ଦିହରେ ହାତ ଦେଇଛି, ତା ଏରିଆ ଘାଣ୍ଟି ଦେମି।
ଗୋବିନ୍ଦ ମାଷ୍ଟର ହାୟ ହାୟ, ଗୋବିନ୍ଦ ମାଷ୍ଟର ହାୟ ହାୟ। ଆଉ ଚଳିବନି ତମ ଶାସନ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ। ଆରେ ଅନ୍ୟାୟରେ ପିଲାଙ୍କୁ ମାରୁଛି କିଏ?
ମାଷ୍ଟର ଆଉ କିଏ?
ସ୍କୁଲ କବାଟ ବନ୍ଦ ହବ, ଗୋବିନ୍ଦ ମାଷ୍ଟର ଆଉଟ ହବ।
ଆଉଟ ହବ, ଆଉଟ ହବ।
ଆରେ ସ୍କୁଲ କବାଟ ବନ୍ଦ ହବ, ଗୋବିନ୍ଦ ମାଷ୍ଟର ଆଉଟ ହବ।
ଆଉଟ ହବ, ଆଉଟ ହବ।
ଏ ମାଷ୍ଟର, ତୋର ଏତେ ସାହସ ହେଇଗଲାଣି, ମୋ ଝିଅ ଦେହରେ ତୁ ହାତ ଲଗେଇଦେଲୁ? ମୋ ଝିଅକୁ ତୁ ଗାଈ ଗୋରୁ ଭଳିଆ ପିଟିଛୁ, ତା ଦେହରେ ନୋଳା ପକେଇ ଦେଇଛୁ, ତୁ କି ମାଷ୍ଟର ହେଇଛୁ? ତୁ ଯୋଉ କାମ କରୁଛୁ, ଦିନମାନ ଏଇଠି ବନ୍ଧା ହେଇକି ରହିବୁ, କିଏ ତୋତେ ଖୋଲିବ ମୁଁ ଦେଖିମି।
ହଁ, ତାକୁ ବାନ୍ଧି ଦିଅ।
ହଁ, ବାନ୍ଧି ପକା, ବାନ୍ଧି ଦିଅ, ବାନ୍ଧି ଦିଅ। ହଁ।
ବନ୍ଦ କର। ଆରେ କରୁଛ କଣ? ଗୋଟେ ଦେବତା ଭଳିଆ ଗୁରୁଙ୍କୁ ଗଛରେ ବାନ୍ଧି ଦେଇଛ। ଆରେ ଯୋଉ ଗୁରୁ ବିନା ସ୍ୱାର୍ଥରେ ପିଲାମାନଙ୍କୁ ଜ୍ଞାନ ବାଣ୍ଟି ଚାଲିଛନ୍ତି, ତାଙ୍କରି ହାତରେ କେତେ ପିଲା ମଣିଷ ହେଇଛନ୍ତି, ସେଇ ଗୁରୁଙ୍କୁ କଣ ଏଇ ପୁରସ୍କାର ମିଳିବ? ଆରେ ତାଙ୍କର ଭୁଲ କଣ ଥିଲା? ତମ ପିଲାଙ୍କ ଉପରେ ହାତ ଉଠେଇଥିଲେ ତ। ଆରେ ଯୋଉ ପିଲା ଗୁରୁଙ୍କ ଛାଟ କେବେ ଖାଇନି, ତା ଜୀବନରେ କେବେ ଉନ୍ନତି କରିନି। ଆରେ ସେଇ ଗୁରୁଙ୍କ ଛାଟ ପାହାର ଖାଇ ଆଜି ମୁଁ ଗୋଟେ ଭଲ ମଣିଷ ହେଇପାରିଛି, ଆଉ ତମେ ତାଙ୍କର ଟିକେ ମାଡ଼ ସହିପାରୁନ?
ଓଇ, ସମସ୍ତେ ଚାଲ ସାରଙ୍କ ଗୋଡ଼ ତଳେ ପଡି ଭୁଲ ମାଗିବା, ଆମର ବଡ ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ଚାଲ।
ସାର୍, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।